ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଦୋସ୍ତ, ରୋହିତକୁ ଅଧିନାୟକ ନ କରି ମୁମ୍ବାଇ ନିଜ ଗୋଡ଼ରେ ଗୁଳି ଚଲାଇଲା ଏବଂ ବେଙ୍ଗାଲୁରୁ ବର୍ତ୍ତମାନ ରୋହିତ ଶର୍ମାଙ୍କୁ 25 କୋଟି ମୂଲ୍ୟ ଦେଇ ନିଜର ଅଂଶ ହାସଲ କରିଛି। ଏହାପରେ ନୀତା ଅମ୍ବାନୀ ଏବଂ ମୁକେଶ ଅମ୍ବାନୀଙ୍କ ପାଦ ତଳେ ଭୂମି ଖସି ଯାଇଛି। ଏବେ ରୋହିତ ଶର୍ମା ବେଙ୍ଗାଲୁରୁ ଯିବା ପରେ କାନ୍ଦୁଥିବା ନୀତା ଏବଂ ମୁକେଶ କ'ଣ କହିଛନ୍ତି, ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ରୋହିତ ବାଙ୍ଗାଲୋରରେ ଜଏନ୍ ହେବା ପରେ ମୁକେଶ ଅମ୍ବାନୀଙ୍କ ପ୍ରତିକ୍ରିୟାରେ ରୋହିତଙ୍କ ପ୍ରତିକ୍ରିୟା କ'ଣ ଥିଲା, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ, କୋହଲି ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି ଏବଂ ଅଧିନାୟକ କିଏ? ଦୟାକରି ନିମ୍ନରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ଐତିହାସିକ ହେବାକୁ ଯାଉଛି। ଏହାର ଉନ୍ମୋଚନ ଆରମ୍ଭ ହୋଇସାରିଛି। ମାର୍ଚ୍ଚରେ ଆଇପିଏଲ୍ ଖେଳାଯିବା ପାଇଁ ଦୁବାଇରେ ଯେତେବେଳେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେତେବେଳେ 10ଟି ଦଳର ମାଲିକ ଏତେ ଟଙ୍କା ଖର୍ଚ୍ଚ କରୁଥିବା ଦେଖି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହା ସମାପ୍ତ କରି ବର୍ତ୍ତମାନ ଟ୍ରେଡ୍ ୱିଣ୍ଡୋରେ ଜଣେ ଖେଳାଳି ଅଛନ୍ତି, ଯିଏଙ୍କୁ ମଧ୍ୟ ବହୁତ ମୂଲ୍ୟ ଦିଆଯାଇଛି। ଯଦି ତାଙ୍କ ନାମ ଶୁଣିବା ପରେ ଯଦି କେହି ଅଧିକ ଚକିତ ହେବେ, ତେବେ ଏହା ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ହଁ, ମୋତେ କହିବାକୁ ଦିଅ, ମୁଁ ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ଆଉ କାହା ବିଷୟରେ କହିବାକୁ ଚାହୁଁନାହିଁ, ଯିଏକି ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ ପାଇଁ ତାଙ୍କ ଅଧିନାୟକତ୍ୱକୁ ହଟାଇ ଦିଆଯାଇଥିଲା ଏବଂ ଏହି ନିଷ୍ପତ୍ତି ତାଙ୍କ ପାଦରେ ଏକ ଝଟକା ବୋଲି ପ୍ରମାଣ କରୁଛି। ହଁ, ଗୋଟିଏ ପଟେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ସେମାନଙ୍କ ଅଧିନାୟକ କରିଥିଲେ, ଅନ୍ୟପଟେ ରୋହିତ ଶର୍ମାଙ୍କୁ ଛାଡ଼ି ଦେଇଥିଲେ। ଅନ୍ୟପଟେ ରୋହିତ ତାଙ୍କୁ ଛାଡ଼ି ଦେଇଥିଲା। ଯେତେବେଳେ ସେ ଇନଷ୍ଟାଗ୍ରାମରେ 1 ମିଲିୟନ ଅଧିକ ଫଲୋଅରକୁ ହରାଇଲେ, ଲୋକମାନେ ଏହାକୁ ବିରୋଧ କରିବାକୁ ରାସ୍ତାରେ ଯାଇଥିଲେ। ବର୍ତ୍ତମାନ ଏଠାରେ ଥିବା ଅନ୍ୟ ଦଳ ମଧ୍ୟ ରୋହିତ ଶର୍ମାଙ୍କ ସହିତ ଯୋଗାଯୋଗ ଆରମ୍ଭ କରିଥିଲା। ସମସ୍ତେ ରୋହିତକୁ ବଡ଼ ଅଫର ଦେଉଛନ୍ତି। ଏପରିକି ଆଇପିଏଲ୍ ନିଲାମରେ ତାଙ୍କ ନାମ ଘୋଷଣା ହେବାକୁ ଯାଉଥିଲା। ଯଦିଓ ତାହା ହୋଇପାରିଲା ନାହିଁ, ତଥାପି ସେ ତାଙ୍କ ନାମ ଦେଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ନିଲାମ ଖୋଲିବା ପରେ ଏହାର ଟ୍ରେଡ୍ ୱିଣ୍ଡୋରେ ରୋହିତ ଶର୍ମା ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହେବାକୁ ଯାଉଛନ୍ତି। ତେବେ ୱିଣ୍ଡୋରେ ସମସ୍ତେ ଫ୍ରାଞ୍ଚାଇଜ୍ ପରସ୍ପରଠାରୁ ଖେଳାଳିଙ୍କୁ ଟ୍ରେଡ୍ କରିପାରିବେ ଏବଂ ଏହି ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସ ରୋହିତକୁ ଦସ୍ତଖତ କରିଛନ୍ତି। ବର୍ତ୍ତମାନ ରୋହିତ ଶର୍ମା ମୁମ୍ବାଇ ସହିତ ରହିବାକୁ କେବେ ଇଚ୍ଛା କରିବେ ନାହିଁ ଏବଂ ଅନୁମାନ କରାଯାଉଛି ଯେ ରୋହିତ ତାଙ୍କ ସହ ଯୋଗ ଦେବା ପାଇଁ କୌଣସି ଦଳକୁ ସହଜରେ 20ରୁ 25 କୋଟି ଟଙ୍କା ନେଇପାରିବେ ଏବଂ ଆମେ ମଧ୍ୟ ସମାନ ଦେଖିବୁ, ଯେଉଁଠାରେ ବିଶ୍ୱାସ ନାହିଁ। ବେଙ୍ଗାଲୁରୁର ମ୍ୟାନେଜମେଣ୍ଟ ଉତ୍ସରୁ ଏହି ଖବର ଆସୁଛି, ରୋହିତ ଶର୍ମାଙ୍କୁ ବେଙ୍ଗାଲୁରୁ 25 କୋଟି ଦେବା ପାଇଁ ସେମାନଙ୍କ ଟିମ୍ରେ ଯୋଡ଼ିବାକୁ ପ୍ରସ୍ତୁତ ଅଛି। ଏହି ଖବର ରାତାରାତି ମୁମ୍ବାଇକୁ ନଷ୍ଟ କରିଦେଇଛି। ଏପରିକି ମୁମ୍ବାଇର ମାଲିକାଣୀ ନୀତା ଅମ୍ବାନୀ ଠାରୁ ମୁକେଶ ଅମ୍ବାନୀ ପର୍ଯ୍ୟନ୍ତ ରୋହିତଙ୍କ ଉପରେ ନିଜର ବିବୃତ୍ତି ଦେବାବେଳେ ସେମାନଙ୍କ କଥା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ବନ୍ଧୁଗଣ, ସର୍ବପ୍ରଥମେ ନୀତା ଅମ୍ବାନୀ କହିଥିଲେ, ରୋହିତ ଶର୍ମା ଏକ ଆମର ଅଂଶ, ଆମେ ତାଙ୍କୁ କୌଣସି ସ୍ଥାନକୁ ଯିବାକୁ ଦେବୁ ନାହିଁ ବୋଲି କହିଥିଲେ। ଭବିଷ୍ୟତକୁ ଧ୍ୟାନରେ ରଖି ଆମେ ଅଧିନାୟକଙ୍କୁ ବଦଳାଇଥିଲୁ, କିନ୍ତୁ ରୋହିତ ଶର୍ମା ଆମକୁ ଆଜି ଯେଉଁଠାରେ ଅଛନ୍ତି ତାହା ବହୁତ କିଛି। ତାଙ୍କ ବିନା କିଛି ବି ସମ୍ଭବ ନୁହେଁ। ସେ ଆମର ସାହା ହେବେ, ଆମର କ୍ୟାପ୍ଟେନ୍ ଏବଂ ତାଙ୍କର ଉତ୍ତରାଧିକାରୀ ମୁମ୍ବାଇରେ ସର୍ବଦା ଅକ୍ଷୁଣ୍ଣ ରହିବ ଏବଂ ଆମେ ଚାହୁଁ ରୋହିତ ଯୁବ ଖେଳାଳିଙ୍କୁ ମାର୍ଗଦର୍ଶନ କରିବା ପାଇଁ ମୁମ୍ବାଇରେ ରୁହନ୍ତୁ ଏବଂ ଆମେ ତାଙ୍କୁ କାହାକୁ ନେବାକୁ ଦେବୁ ନାହିଁ। ବନ୍ଧୁଗଣ, ମୁକେଶ ଅମ୍ବାନୀ କହିଛନ୍ତି, ରୋହିତ ଶର୍ମା ମୋର ପ୍ରିୟ ଖେଳାଳି ଏବଂ ଅଧିନାୟକ ମଧ୍ୟ। ସେ ଝିଟିପିଟି ବ୍ୟବସାୟ କରିବାକୁ ଚାହାନ୍ତି ନାହିଁ। ରୋହିତ ଆମର ଏକ ପରିବାରର ଏକ ଅଂଶ, ଯାହା ଏହାକୁ ଏକ ସାଧନା କରିଥାଏ। ରୋହିତଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ଅନ୍ୟ ଦଳକୁ ଯେତେ ବଡ଼ ଅଫର ଯାଆନ୍ତୁ ନା କାହିଁକି, ସେ ଜମା ବି ଯିବେ ନାହିଁ। ରୋହିତ ଆମକୁ କେବେ ବି ଛାଡ଼ିଦେବେ କି ନାହିଁ, କାରଣ ଲୟାଲିଟି ହେଉଛି ତାଙ୍କର ସବୁଠାରୁ ବଡ଼ ଗୁଣ। ତାଙ୍କ ପରାମର୍ଶ ନେବା ପରେ ଆମେ ହାର୍ଦ୍ଦିକକୁ ଅଧିନାୟକ କରିଛୁ। ସେହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ନୁହନ୍ତି। ସେ ସର୍ବଦା ମୁମ୍ବାଇର ଏକ ଅଂଶ ହୋଇ ରହିବେ। ତେବେ ଦୋସ୍ତ, ରୋହିତ ଶର୍ମା ନୀତା ଏବଂ ମୁକେଶ ଅମ୍ବାନୀଙ୍କ ଏହି ବିବୃତ୍ତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା ମୁମ୍ବାଇ ଛାଡ଼ି ବେଙ୍ଗଲୋର ଯିବା ଉଚିତ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।